ଡକ୍ଟର କେଶବ ଚରଣ ପଣ୍ଡାଙ୍କ ରଚିତ ଆସ ଆମେ ପୁରାଣ ପଢ଼ିବା ପୁସ୍ତକ ଉନ୍ମୋଚିତ। ପୁରାଣ ପୋଥି ଲୋକଙ୍କ ଭାବାବେଗ ସହ ଜଡ଼ିତ। କାହିଁ କେଉଁ କାଳରୁ ଏହା ମନୁଷ୍ୟ ସମାଜକୁ ମାର୍ଗଦର୍ଶନ କରିଆସିଛି। ସାହିତ୍ୟିକ ଡକ୍ଟର କେଶବ ଚରଣ ପଣ୍ଡାଙ୍କ ରଚିତ ତିନୋଟି ପୁସ୍ତକ ଲୋକଙ୍କ ଧାର୍ମିକ ଭାବନାକୁ ଅଧିକ ପରିପୁଷ୍ଟ କରିବ। କୁରୁଡ଼ା ସ୍ଥିତ ବୃନ୍ଦାବନ ଜୀଉ ମନ୍ଦିର ସ୍ୱସ୍ତି ମଣ୍ଡପରେ ଆୟୋଜିତ ଆସ ଆମେ ପୁରାଣ ପଢ଼ିବା ପୁସ୍ତକ ଉନ୍ମୋଚନ ଅବସରରେ ଏପରି ମତ ପ୍ରକାଶ ପାଇଥିଲା। ସାହିତ୍ୟିକ ଡକ୍ଟର ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଡକ୍ଟର ପଣ୍ଡାଙ୍କ ପ୍ରଥମ ଖଣ୍ଡ ରାମାୟଣ, ଦ୍ୱିତୀୟ ଖଣ୍ଡ ମହାଭାରତ ଓ ତୃତୀୟ ଖଣ୍ଡ ଶ୍ରୀମଦ୍ ଭାଗବତ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଆଲୋଚକ ଭାବେ ଡକ୍ଟର ମଥୁରାନାଥ ହୋତା, ଡକ୍ଟର ଭାଗବତ ବେହେରା, ଡକ୍ଟର କ୍ଷିତୀଶ୍ୱର ଦାସ, ସମ୍ମାନିତ ଅତିଥି ରୂପେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ଡାକ୍ତର ଅଭିମନ୍ୟୁ କାନୁନଗୋ, ବିଷ୍ଣୁଚରଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ସ୍ୱାଗତ ଅଭିଭାଷଣ ରଖିଥିଲେ। କବି କାଳୀପଦ ପଣ୍ଡା ତିନୋଟି ପୁସ୍ତକ ବାବଦରେ ଆଲୋଚନା କରିଥିଲେ। ପରମାନନ୍ଦ ଚରଣ ପଣ୍ଡା ଧନ୍ୟବାଦ ଦେଇଥିଲେ।
କହିଦେଲେ, ମୁଁ ଏଠି ଖୋଲିକି କହୁଛି, ମୁଁ ଯାହା ବହି ନିଏ ତାକୁ ପ୍ରଥମେ ମୋ ବୋଉକୁ ଦେବି। ବୋଉ ତାର ବିଶିଷ୍ଟ ସମୀକ୍ଷକ। ବୋଉ ଏବେ ସୁଦ୍ଧା ଭାଗବତ ପଢ଼ିଛି, ଭାଗବତରୁ କିଛି ଅଂଶ ପଢ଼ିଛି। ମୋତେ କହିଲା, ଏଇଟା ବହୁତ ବଢ଼ିଆ ଲେଖା ହେଇଛି। ଆଉ ଦୁଇ ଖଣ୍ଡ ତା ପାଖରେ ଥୁଆ ହେଇଥିଲା ବହି, ତାକୁ ପଛକୁ ଠେଲିଛି ଏବଂ ଏ ବହି ପଢ଼ିବା ଆରମ୍ଭ କରିଛି। ମୁଁ ଜାଣିଛି ପ୍ରତ୍ୟେକ ବହିକୁ ସେ 2-3 ଦିନ ଭିତରେ ସାରିଦେବ, କାହିଁକିନା ମୁଁ ବହୁତ ପରୀକ୍ଷା କରିଛି ସେ ପ୍ରକୃତରେ ପଢ଼ୁଛି କି ନାହିଁ। ମୁଁ ତା ଭିତରୁ ହଠାତ୍ ଗୋଟେ କିଛି ପୃଷ୍ଠା ଖେଳାଏ, ତାକୁ ପଚାରେ, ଏଇଟା କ'ଣ ଲେଖା ହେଇଛି କହ। ସେ କହିବ। ସେଇଟା ମୋ ବୋଉର ଚାତୁରୀ। ତେଣୁ ଆପଣଙ୍କ ବହି ପାଇଁ ଆଉ ସମାଲୋଚନା ବା ସମୀକ୍ଷକର ଆବଶ୍ୟକ ନାହିଁ ବା ମୋର ସମୀକ୍ଷା କରିବା ଆବଶ୍ୟକ ନାହିଁ। ଯୋଉଠି ମୋତେ ଯିଏ ଜନ୍ମ ଦେଇଛି ତାର ସମୀକ୍ଷା କରିସାରିଛି ଏବଂ ଆପଣଙ୍କ ବହିକୁ ଏମିତି ଜାଗାରେ ରଖିଛି ଯୋଉଥିରେ ମୁଁ ପଢ଼ିବା ପାଇଁ ବାଧ୍ୟ। ତ ସିଏ ଯେଉଁ ବହିକୁ ଭଲ କୁହେ, ମୁଁ ତାପରେ ତାକୁ ପଢ଼େ। ଏଇଟା ହେଲା ଅପ୍ରିୟ ସତ୍ୟ କଥା। ତେଣୁ ସିଏ ଯେତେବେଳେ ଭଲ କହିବା ଆରମ୍ଭ କରିଛି, ତାର ପାଠ ଯୋଉଟା ସରିବ ମୁଁ ସେଇଟା ଧରିବି ଏବଂ ସେ ଯୋଉ ଖଣ୍ଡ ପଢ଼ି ସାରିବ ମୁଁ ସେ ଖଣ୍ଡ ପୁଣି ପଢ଼ିବି। ଏଇ କ୍ରମରେ ସେଇଟା ଆମର ଚାଲିଛି ମା ପୁଅଙ୍କର ଏବଂ ପରୀକ୍ଷା ନିରୀକ୍ଷା ବି ଚାଲିଛି। ଯଦି ମୁଁ କୌଣସି ବହି ପଢ଼ିଦେଇଛି, ମୋର କୋଉ ଚରିତ୍ର ମନେ ନାହିଁ, ତାହେଲେ ସେ ସେଠି ବସିକି ମୋତେ ଅଧଘଣ୍ଟେ କାଳ ସେ ଚରିତ୍ର ବିଷୟରେ ବୁଝାଏ ଏବଂ କହି ଚାଲେ। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କଲାବେଳେ ମୁଁ ଭାବୁଛି ଯେ ତାକୁ ହ୍ୱିଲ୍ ଚେୟାରରେ ଆଣି ସେଠି ପହଞ୍ଚେଇବି ଏବଂ ସମସ୍ତଙ୍କ ଆଗରେ ତାକୁ ଠିଆ କରିବି। କୈକେୟୀ ଚରିତ୍ର ବର୍ଣ୍ଣନା କଲାବେଳେ ଭାଗବତ ସାର୍ ନାହାନ୍ତି, ମୁଁ ସେତେବେଳେ ତାକୁ କିଛି କିଛି ଭାବୁଥିଲି। ସବୁ ଚରିତ୍ରକୁ ଉଣା କରି ଦେଖାଯାଇପାରିବ, ଉଚ୍ଚା କରି ଦେଖାଯାଇପାରିବ। ଏମିତି କୌଣସି ଚରିତ୍ର ମହାଭାରତ ହଉ, ରାମାୟଣ ହଉ, ଯୋଉଠି ବର୍ଣ୍ଣନା ନାହିଁ, ଯାହାକୁ ଆଜିକାଲି, ଅତୀତରେ କ'ଣ ହେଇଥିଲା ମୁଁ କହିପାରିବି, କହିବା ଉଚିତ ବି ହେବ ନାହିଁ। କାହିଁକି ସମ୍ପର୍କ ସବୁ ନିଜର ଅନ୍ତର୍ଦୃଷ୍ଟିରେ ବିଚାର କରିବାକୁ ପଡ଼ିଥାଏ। କେଉଁ ସମ୍ପର୍କର ମହତ୍ଵ କ'ଣ, କେଉଁ ଚରିତ୍ରର ମହତ୍ଵ କ'ଣ, କେଉଁ ଚରିତ୍ର ସମାଜ ପ୍ରତି ମାନ୍ୟ ରଖେ ଏବଂ କେଉଁ ଚରିତ୍ର ସମାଜ ପ୍ରତି ଆବଶ୍ୟକତା ନୁହେଁ, ଏକଥା ନିଜ ଦୃଷ୍ଟିରେ ଦେଖିଲା ପରେ କୁହାଯାଇପାରିବ। ରାମ
ସେଠୁ ବିଦା କରିଦେଲେ ଏବଂ ସେ ଶୁଦ୍ଧ ହେଇଗଲା। ମୁଁ ପଚାରୁଛି ଗୋଟେ ଯୁକ୍ତିଯୁକ୍ତ କଥା ଯେ ଆମର ଚାରିପଟେ ନଗର ସହର ସବୁଠି ଆମେ ଦେଖିବା ପୋଖରୀ, ଗଡ଼ିଆ, ବନ୍ଧ, ଏ କଥା ଏସବୁ ଅଛି। ସେଥିରେ କ'ଣ ସାପ ବେଙ୍ଗ ରହୁନାହାନ୍ତି? ଏବଂ ସେ ଜଳ କ'ଣ ବିଷାକ୍ତ ହେଇଯାଉଛି? ଜଳ ଭର୍ତ୍ତି ହେଇକି ରହୁନି? ସେ କ'ଣ ପାନ ବ୍ୟବହାର ଉପଯୋଗୀ ହେଉନି? ସେଠି ଆମକୁ ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ଯେମିତି ଜବରଦଖଲରେ ସବୁ ଲୋକମାନେ ରଖିଯାଉଛନ୍ତି ନିଜ ଅଧିକାରରେ ସାର୍ବଜନୀନ ସମ୍ପତ୍ତିକୁ, ସେଇଭଳିଆ ସେତେବେଳେ କାଳିଆ ବୋଲି ବଳଶାଳୀ ଲୋକ ଗୋଟିଏ, ସେ ତାକୁ ଜବରଦଖଲ କରିକି ରଖିଥିଲା, ଯାହାକୁ କୃଷ୍ଣ ମୁକ୍ତ କଲେ ଏବଂ ସମସ୍ତଙ୍କୁ ପାନ ଯୋଗ୍ୟ କରେଇଦେଲେ। ଏ ହେଉଛି ତାର ବାର୍ତ୍ତା। ତେଣୁ ସମାଜ ସଂସ୍କାର ପାଇଁ ଯେଉଁ ବାର୍ତ୍ତା ଅଛି, ତାକୁ ଆମେ ପୁରାଣ ଶାସ୍ତ୍ରରୁ ଜାଣିବା। ଆଉ ବିଶେଷ କିଛି କହିବି ନାହିଁ। ଶେଷରେ ଆମର ଅନୁରୋଧ ରକ୍ଷା କରି ଆମର ମୁଖ୍ୟ ଅତିଥି, ସଭାପତି ଇତ୍ୟାଦି ଯେଉଁ ବିଦ୍ୱାନ ମଣ୍ଡଳୀ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବି। ମୋ ସମ୍ମୁଖରେ ବସିଥିବା ପୁରାଣ ଶାସ୍ତ୍ର ପ୍ରତି ରୁଚି ରଖିଥିବା ଏବଂ ମୋତେ ଶ୍ରଦ୍ଧା କରୁଥିବା ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ପରିଶେଷରେ ଏତିକି କହିବି, ମୋର ଯେଉଁ ସନ୍ତାନମାନେ ମୋତେ ଶାରୀରିକ, ମାନସିକ ଏବଂ ଆର୍ଥିକ ଦୃଷ୍ଟିରୁ ଯେଉଁ ସହାୟତା ଦେଇଛନ୍ତି, ସେଥିପାଇଁ ମୁଁ ଏ ଲେଖା କରିଛି। ଏବଂ ସର୍ବଶେଷରେ ମୁଁ ଚାହିଁବି ମୋର ଧର୍ମପତ୍ନୀ ଶ୍ରୀମତୀ ଲାବଣ୍ୟବତୀ ପଣ୍ଡାଙ୍କୁ ଟିକେ ଠିଆ ହେଇ ସମସ୍ତଙ୍କୁ ସମ୍ମାନ ଜଣାଇବେ ଏବଂ ତାଙ୍କରି ସହଯୋଗରୁ ମୁଁ ଏସବୁ କର୍ମ କରିପାରିଲି। ଚାକିରି ଜୀବନ ଠାରୁ ଆରମ୍ଭ କରି ସାମାଜିକ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ତାଙ୍କରି ଦୟାରୁ ବା ତାଙ୍କରି ସହଯୋଗରୁ ମୁଁ।